ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ପୋଟଳ ପନିର ନେଇକି ଗୋଟେ ସବଜି ବନେଇବା। ଏବେ ତ ଖରାଦିନ ଆରମ୍ଭ ହେଇଗଲାଣି, ବଢ଼ିଆ ପୋଟଳ ମିଳୁଛି ଫ୍ରେଶ୍, ଆଉ କଷି ପୋଟଳ ବି, ଦେଶୀ ପୋଟଳର ଆଇଟମ୍ ସବୁ ଭଲ ଲାଗେ। ଆପଣ ସବୁ ପ୍ରକାର ଭେରାଇଟି କରିକି ଖାଇପାରିବେ। ଆଜି ପୋଟଳ ପନିରର କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତେଲରେ ପ୍ରଥମେ ପୋଟଳ, ଆଳୁ ଆଉ ପନିରକୁ ଭଲ ଭାବରେ ଛାଣି ଦେଇଛି। ମଝିରେ ମଝିରେ ଆପଣ ଏମିତି ଖାଇପାରିବେ, ମାନେ ନହେଲେ ଆପଣ ଯଦି ହେଲ୍ଦି ଚାହୁଁଥିବେ ତାହେଲେ ଭାଜିଦେବେ, ଅଳ୍ପ ତେଲରେ ଭାଜିକି ତାକୁ କାଢ଼ିଦେବେ। ତାପରେ ମସଲାରେ ଆମେ ତେଲ, ଜିରା, ଗୋଟା ମସଲା, କିଛି ପିଆଜ ନେଇକି ଭାଜିଦେବା। ମୁଁ ଟମାଟୋ ସାଇଡ଼୍ରେ ରଖିଦେଇଛି, ଯେହେତୁ ପ୍ୟାନ୍ଟା ଦୁଇଟା ଏକା ସାଙ୍ଗରେ ହେଇଯିବ। ଆପଣ ସୁବିଧାରେ ଚାହୁଁଥିଲେ ଏମିତି କରିପାରିବେ। ତାପରେ ସବୁ ମସଲା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ମୁଁ ସିମ୍ପଲ୍ ମସଲାରେ କରିଛି। ଆପଣ ଚାହିଁଲେ କାଜୁ ଚାରୁମଗଜ ବି ବାଟିକି ଦେଇପାରିବେ। ମୁଁ ପୁରା ସିମ୍ପଲ୍ କରିଛି ଘରୋଇ ମସଲାରେ। ଆପଣ ଚାହିଁଲେ ଏମିତି କରିପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗେ। ମସଲାକୁ ଭଲ ଭାବରେ କଷିଦେବା। ଆମେ ସବୁ ପରିବା ଯେହେତୁ ଭାଜିକି ରଖିଛନ୍ତି, ବହୁତ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ତାକୁ ଆମେ ଦେଇକି ମସଲାରେ ଆଉ ଅଳ୍ପ ସମୟ ଟିକେ କଷିଦେବା। ଭଲ ଭାବରେ କଷି ହେଇଗଲେ କିଛି କସ୍ତୁରୀ ମେଥି ତା ଦେହରେ ଦେଇଦେବେ। କସ୍ତୁରୀ ମେଥିଟା ଦେଲେ ଭଲ ବାସ୍ନା ହୁଏ। ସେଇଟା ଆପଣଙ୍କ ଚଏସ୍, ଚାହିଁଲେ ବି ସ୍କିପ୍ କରିପାରିବେ। ଲାଷ୍ଟକୁ ଧନିଆ ପତ୍ର, ଗରମ ମସଲା ଦେଇପାରିବେ। କସ୍ତୁରୀ ମେଥିଟା ଦେଇକି ଥରେ ଦେଖିବେ, ବଢ଼ିଆ ଟେଷ୍ଟ ଲାଗେ। କସ୍ତୁରୀ ମେଥି ଦେଇକି ଭଲ ଭାବରେ କଷିଦେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେହି ହିସାବରେ କଷି ସାରିଲା ପରେ, ଭଲ ଭାବରେ ମସଲାଟା ବାସ୍ନା ପଡ଼ିଲା ପରେ, କଷିଲା ପରେ, ଯେତେ ଭଜା ହେଇଛି, ଅଳ୍ପ ସମୟ ଲାଗିବ ସିଝିବାକୁ। ଆପଣ ଯେତିକି ପାଣି ଚାହୁଁଥିବେ ସେତିକି ଦେଇଦେବେ ଅଳ୍ପ ସମୟ। ତାପରେ ରେଡ଼ି ହେଇଯିବ ଆମର ପୁରା ବଢ଼ିଆ ଗ୍ରେଭି ଆଇଟମ୍ଟେ। ଆପଣ ରୁଟି ପରଟା ହେଉ କି ଭାତରେ ହେଉ, ଆପଣ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ସର୍ଭ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଇନଷ୍ଟା, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରହୁଛି, ନମସ୍କାର।